ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହି ଅଧ୍ୟାୟରେ ଆମେ ଦେଖିବା କି ଯାହାର ସିଆଟିକା ପ୍ରୋବ୍ଲେମ୍ ଥିବ, ସେମାନେ କ'ଣ ସବୁ ଏକ୍ସରସାଇଜ୍ ଘରେ କରିପାରିବେ। ସିଆଟିକା ଗୋଟେ ଡାଇଗ୍ନୋସିସ୍ ନୁହଁ। ସିଆଟିକା ହେଉଛି ଗୋଟେ ସିମ୍ପଟମ୍, ଗୋଟେ ଯେଉଁଟାକି ଆପଣଙ୍କର ଗୋଟେ ଅଣ୍ଡରଲାଇନିଂ କଜ୍ର ଗୋଟେ ସିମ୍ପଟମ୍ସ। ଯେଉଁଟା ହୁଏ କ'ଣ କି ଆପଣଙ୍କର ସିଆଟିକ୍ ନର୍ଭଟା, ଯେଉଁଟା ଆପଣଙ୍କର ଲୋଅର୍ ବ୍ୟାକ୍ ଏରିଆରୁ ସ୍ପାଇନାଲ୍ କର୍ଡ଼ରୁ ବାହାରିଛି, ଯେଉଁଟାକି ଆପଣଙ୍କର ଗୋଡ଼କୁ ସପ୍ଲାଏ କରିଥାଏ। ତ ଯେତେବେଳେ ସେ ସିଆଟିକ୍ ନର୍ଭ ଯେଉଁଠି କୌଣସି ତାର along the course of the ନର୍ଭରେ ଯଦି କୌଣସି ଜାଗାରେ ସେ କମ୍ପ୍ରେସ୍ ହେବ ୟା ଇରିଟେସନ୍ ହେବ ନର୍ଭର, ତାହେଲେ along the course of the ନର୍ଭରେ ଆପଣ ପେନ୍, ଟିଙ୍ଗଲିଂ, ନମନେସ୍ ଫିଲ୍ କରିବେ, ଯେଉଁଟାକି ଆପଣଙ୍କର ଲୋଅର୍ ବ୍ୟାକ୍ ଏରିଆରୁ ନେଇକି ଆପଣଙ୍କର ଫୁଟ୍ ଯାଏଁ ହେଇପାରେ। ତ କ'ଣ ହୁଏ, ଯଦି ସିଆଟିକା ଯାହାର ଥିବ କ'ଣ ହେବ, ସେମାନେ ଟିଙ୍ଗଲିଂ, ନମନେସ୍ ସେନ୍ସେସନ୍ କମ୍ପ୍ଲେନ୍ କରନ୍ତି। ତା ସାଙ୍ଗରେ ଆପଣଙ୍କର ପେନ୍ ହେବ ଲୋଅର୍ ବ୍ୟାକ୍ ଏରିଆରେ ଏବଂ କିଛି କିଛି ସମୟରେ ଲେଗ୍ରେ ଏବଂ ହିପ୍ ଏରିଆରେ ଏବଂ ଲୋ ବ୍ୟାକ୍ ଏରିଆରେ ସେମାନେ ୱିକନେସ୍ ମଧ୍ୟ କମ୍ପ୍ଲେନ୍ କରିଥାନ୍ତି। ଫାର୍ଷ୍ଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ଏମିତି ଚିତ୍ ହେଇକି ଶୋଇଯିବାର ଅଛି। ତାପରେ ଆପଣ ଗୋଟେ ଆଣ୍ଠୁକୁ ଫୋଲ୍ଡ କରିବେ, ଗୋଡ଼ଟାକୁ ରୋଟେଟ୍ କରିଦେବେ ଗୋଟେ ସାଇଡ଼କୁ। ଆପଣ ଗୋଟେ ହାତରେ ଗୋଇଠି ପାଖରେ ଧରିବେ, ଆର ହାତରେ ଆପଣ ଆଣ୍ଠୁକୁ ଧରିବେ ଏବଂ ଅପୋଜିଟ୍ ସାଇଡ଼୍ ସୋଲ୍ଡର ଆଡ଼କୁ ଆପଣ ଗୋଡ଼ ଆଣ୍ଠୁଟାକୁ ଟାଣିବାର ଅଛି। ଟାଣି ସାରିଲା ପରେ ଏଣ୍ଡରେ ଆପଣ 15ରୁ 20 ସେକେଣ୍ଡ ତାକୁ ହୋଲ୍ଡ କରିକି ରଖିବେ, ଦେନ୍ ରିଲିଜ୍ କରିବେ। ଏଭଳି ଭାବରେ ଆପଣ ୟାକୁ 3 ଟୁ 5 ଟାଇମ୍ସ କରିପାରିବେ। ତ ଗୋଟେ ସାଇଡ଼୍ରେ 3 ଟୁ 5 ଟାଇମ୍ସ କରିସାରିଲେ ପୁଣି ଅପୋଜିଟ୍ ସାଇଡ଼୍ରେ ପୁଣି ଆଉ ଥରେ 3 ଟୁ 5 ଟାଇମ୍ସ ଏମିତି ପ୍ରାକ୍ଟିସ୍ କରିବାର ଅଛି। ନେକ୍ସଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ଗୋଟେ ଗୋଡ଼କୁ ଆପଣ ଏମିତି ଛନ୍ଦି ଦେବେ ଆଉ ଗୋଟେ ଗୋଡ଼ ଉପରେ। ଆପଣ ଯେଉଁ ଗୋଡ଼ଟା ଫୋଲ୍ଡ ହେଇକି ଥିବ, ସେଇ ଗୋଡ଼କୁ ଦୁଇ ହାତରେ ଧରିବେ। ଏଭଳି ଭାବରେ ଆପଣ ତାକୁ ନିଜର ଚେଷ୍ଟ ଆଡ଼କୁ ଟାଣିବାର ଅଛି। ଧ୍ୟାନ ଦେବେ ଯେମିତି ଅଣ୍ଟା ଉପରକୁ ନ ଉଠେ। ଆପଣ ଷ୍ଟ୍ରେଚ୍ କରିକି ରଖିଲେ, 15 ଟୁ 20 ସେକେଣ୍ଡ ହୋଲ୍ଡ କରିକି ରଖିଲେ, ରଖି ସାରିଲା ପରେ ଆପଣ ରିଲିଜ୍ କଲେ। ଏଭଳି ଭାବରେ ଗୋଟେ ସାଇଡ଼୍ରେ ଆପଣ 3 ଟୁ 5 ଟାଇମ୍ସ କରିବେ। କରିସାରିଲା ପରେ ଦେନ୍ ଅପୋଜିଟ୍ ସାଇଡ଼୍ରେ ପୁଣି 3 ଟୁ 5 ଟାଇମ୍ସ ଏଇଭଳି ଭାବରେ କରିବାର ଅଛି। ଷ୍ଟ୍ରେଚ୍ କଲେ, 15 ଟୁ 20 ସେକେଣ୍ଡ ହୋଲ୍ଡ କରିକି ଦେନ୍ ରିଲିଜ୍ କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣ ଚିତ୍ ହେଇକି ଏମିତି ଆଣ୍ଠୁ ଫୋଲ୍ଡ କରିକି ଶୋଇଯିବେ। ଗୋଟେ ଟାୱେଲ୍ ୟା ବେଡ଼ସିଟ୍ ଆପଣ କ'ଣ କରିବାର ଅଛି? ଆପଣ ଯେଉଁ ଗୋଡ଼ରେ ସିଆଟିକା ଅନୁଭବ କରିଥିବେ, ସିଆଟିକା ପେନ୍ ହେଉଥିବ ଆପଣଙ୍କର, ସେଇ ଗୋଡ଼ରେ କ'ଣ କରିବେ? ଆପଣ ତା ପାଦରେ ଏମିତି ସେଇ ଟାୱେଲ୍ ୟା ବେଡ଼ସିଟ୍କୁ ଆପଣ ଗୋଡ଼େଇ ଦେବେ। ତାପରେ ଆପଣ ସେଇ ଗୋଡ଼କୁ ଧୀରେ ଧୀରେ ଚେଷ୍ଟା କରିବେ ସିଧା କରିବା ପାଇଁ ଯେତିକି ହେଇପାରିବ। ସିଧା ହେଇସାରିଲା ପରେ ଆପଣ କ'ଣ କରିବେ? ପାଦଟାକୁ ଆପଣ ସେଇ ଟାୱେଲ୍ ମାଧ୍ୟମରେ ଟାଣିକି ରଖିଲେ। ରଖି ସାରିଲା ପରେ ଆପଣ ଆଣ୍ଠୁଟାକୁ ଫୋଲ୍ଡ କରିବେ, ଦେନ୍ ଆଣ୍ଠୁଟାକୁ ସିଧା କରିବେ, ସିଧା କରିବାକୁ ଚେଷ୍ଟା କରିବେ। ପୁଣି ଆଣ୍ଠୁଟାକୁ ଫୋଲ୍ଡ କରିବେ। ଧ୍ୟାନ ଦେବେ, ଆପଣ ଟାୱେଲଟା ଟାଣିକି ପାଦଟାକୁ ବେଣ୍ଡ କରିକି ରଖିଥିବେ। ଦେନ୍ ଆଣ୍ଠୁଟାକୁ ଫୋଲ୍ଡ କରିବେ, ଦେନ୍ ଆଣ୍ଠୁଟାକୁ ଷ୍ଟ୍ରେଟ୍ କରିବେ। ପୁଣି ଆଣ୍ଠୁଟାକୁ ଫୋଲ୍ଡ କରିବେ, ଦେନ୍ ଆଣ୍ଠୁଟାକୁ ପୁଣି ଷ୍ଟ୍ରେଟ୍ କରିବେ। ଏଇଭଳି ଭାବରେ ଆପଣ ୟାକୁ 10 ଟାଇମ୍ସ ପ୍ରାକ୍ଟିସ୍ କରିବାର ଅଛି। ଦେନ୍ 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଟାଇମ୍ସ ପ୍ରାକ୍ଟିସ୍ କରିବେ। ଏଇଟା ଆପଣଙ୍କର ଯେଉଁ ପଟେ ସିଆଟିକା ପେନ୍ ହେଉଥିବ, ସେଇ ପଟ ସାଇଡ଼୍ରେ ହିଁ କରିବାର ଅଛି। ତ ଦୁଇଟା ସେଟ୍ କରିବେ ଆପଣ 10 10 ଟାଇମ୍ସର। ନେକ୍ସଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି ନା, ଆପଣ ଏମିତି ଆଣ୍ଠୁକୁ ଫୋଲ୍ଡ କରିକି ଆପଣ ଚିତ୍ ହେଇକି ଶୋଇଯିବେ। ଶୋଇ ସାରିଲା ପରେ ଧ୍ୟାନ ଦେବେ, ଆପଣଙ୍କର ଦୁଇ ପାଦ ଏବଂ ଦୁଇ ଆଣ୍ଠୁ ମଝିରେ 1 ଫିଟ୍, ଆପଣଙ୍କର ସୋଲ୍ଡର ଯେତିକି ଚଉଡ଼ା ସେତିକି ଗ୍ୟାପ୍ ରହିଥିବ। ଶୋଇଲା ପରେ ଆପଣ କ'ଣ କରିବାର ଅଛି? ପେଟଟାକୁ ଖଙ୍କାଳିବାର ଅଛି। ପେଟ ଖଙ୍କାଳିକି ହୋଲ୍ଡ କରିକି ରଖିବେ। ତାକୁ ଏରାଉଣ୍ଡ 15ରୁ 20 ସେକେଣ୍ଡ ହୋଲ୍ଡ କରିକି ରଖିବେ। ରଖି ସାରିଲା ପରେ ଧୀରେକିନା ଛାଡ଼ିଦେବେ। ଏଇଟା ପ୍ରାକ୍ଟିସ୍ କରିବେ। କ'ଣ କରିବେ? ଫାଷ୍ଟରୁ ପେଟ ଖଙ୍କାଳିବେ, ତାକୁ ହୋଲ୍ଡ କରିକି ରଖିବେ। ରଖି ସାରିଲା ପରେ ଆପଣ ଧୀରେ ଧୀରେ ଗୋଟେ ଗୋଡ଼କୁ ସିଧା କରିବାକୁ ଚେଷ୍ଟା କରିବେ। ପେଟ ଧ୍ୟାନ ଦେବେ, ପେଟଟା ଛାଡ଼ ଆପଣ ଖଙ୍କାଳିକି ହିଁ ରଖିଥିବେ, ହୋଲ୍ଡ କରିକି ରଖିଥିବେ। ପୁଣି ଧୀରେ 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 ଆପଣ ଗୋଡ଼ଟାକୁ ପୁଣି ବ୍ୟାକ୍ ବେଣ୍ଡ କରିବେ। ସେଇଭଳି ଭାବରେ ଗୋଟେ ସାଇଡ଼୍ରେ 10 ରିପିଟେସନ୍ ଆପଣ କରିବେ, ଦେନ୍ ଆପଣ ଅପୋଜିଟ୍ ସାଇଡ଼୍ରେ ବି ୟାକୁ 10 ରିପିଟେସନ୍ କରିବାର ଅଛି। ଧ୍ୟାନ ଦେବେ, ଆପଣ ନିଶ୍ୱାସ ପ୍ରଶ୍ୱାସ ଧୀରେ ଧୀରେ ଚାଲିଥିବ, ନିଶ୍ୱାସ ବନ୍ଦ କରିବେ ନାହିଁ। ଯେଉଁ ଏକ୍ସରସାଇଜ ସବୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିଲା, ସମସ୍ତଙ୍କ ପାଇଁ ଏହା ଠିକ୍ ହେଇନପାରେ ଏବଂ ଏ ଏକ୍ସରସାଇଜ କଲା ପରେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଯଦି ବଢ଼ିଯାଉଛି, ତାହେଲେ ଆପଣ ତୁରନ୍ତ ଏକ୍ସରସାଇଜଟିକୁ ବନ୍ଦ କରିବେ ଏବଂ ନିଜର ଫିଜିଓଥେରାପିଷ୍ଟଙ୍କ ସହିତ ପରାମର୍ଶ କରିବେ। ଆଶା କରେ କି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନଙ୍କ ସହିତ ୟାକୁ ସେୟାର କରିପାରିବେ। ନମସ୍କାର।